ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ହେଲେ ଏହି ତ ଆସୁଅଛି ମହାବଳୀ ବାଳି, ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ଜାଣିନାହିଁ, ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ବିଳମ୍ବ କାହିଁକି? ଯାଏ ବାଳିର ନିକଟେ ସମଗ୍ର ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ବାଳି ରାଜା।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ବାଳି ରାଜା।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ବାଳି ରାଜା।
ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନା ମନ। ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହାତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଭକ୍ତ ପଡ଼ି ଧ୍ୟାନ ତେଜେ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଭକ୍ତ ପଡ଼ି ଧ୍ୟାନ ତେଜେ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ତେବେ ଋଷ୍ୟମୁଖ ଯିବୁ ରେ, ଛାତି ଫାଟିଣ ମରିବୁ। ଶୀଘ୍ର ରାଜେ ଚଳି ଯିବୁ ରେ, ଦୁଃଖ ଚିତାକୁ ଫେରିବୁ। ହୋଇ ଦୁଃଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ହୋଇ ଦୁଃଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ଚିତ୍ତରେ ଭଣାଇନୁ ସିଂହ ଦିନ।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ବଳି ରାଜା।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଧୁରେ ରହିଣ କରିବି ମୁଁ କ୍ଷମା ଭିକ୍ଷା।
ଶ୍ରୀମନ ନାରାୟଣ ନାରାୟଣ।
ହଁ, କରିବି ମୁଁ କ୍ଷମା ଭିକ୍ଷା।
ନାରାୟଣ ନାରାୟଣ। ଆରେ ନା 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 ବାଳି ରାଜା, ଋଷ୍ୟମୁଖ ନଗର ତ ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି। ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜପ୍ରାସାଦରେ। ହଁ, ପ୍ରବେଶିବି ରାଜପ୍ରାସାଦରେ।